ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମହାବଳ ବାଘୁଣୀ ଅଙ୍କିତା ଗର୍ଭରୁ ଏକ ଶିଶୁ ଶାବକ ସୋମବାର ଦିନ ସକାଳେ ଜନ୍ମଗ୍ରହଣ କରିଛି। ବାଘୁଣୀ ଅଙ୍କିତା ମହାବଳ ବାଘ ସେଫ୍ ସହିତ 13 ନଭେମ୍ବର 2024 ମିଳନ କରାଯାଇଥିଲା। 103 ଦିନ ବ୍ୟବଧାନ ପରେ ସୋମବାର ଦିନ ଏକ ଶିଶୁ ଶାବକ ଜନ୍ମଗ୍ରହଣ କରିଛି। ଶାବକଟି ଜନ୍ମଗ୍ରହଣ କଲା ପରେ ବାଘର ସଂଖ୍ୟା ବଢ଼ି 28କୁ ପହଞ୍ଚିଛି। 16ଟି ଅଣ୍ଡିରା ମହାବଳ ବାଘ ରହିଥିବା ସମୟରେ 11ଟି ମାଇ ମହାବଳ ବାଘୁଣୀ ସମେତ ଗୋଟିଏ ଶିଶୁ ଶାବକ ଟେଲ୍ ଲିଙ୍ଗ ଯାହାକି ନିରୂପଣ କରାଯାଇ ନାହିଁ। ମହାବଳ ବାଘୁଣୀ ଅଙ୍କିତା ଶିଶୁ ଶାବକଟିକୁ 24 ଘଣ୍ଟିଆ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ବାରଙ୍ଗରୁ ଶେଖ ଅବଦୁଲ ମୁନାମଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।